ଆଉ ନାହାନ୍ତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। କରୋନାରେ ଆକ୍ରାନ୍ତ ହୋଇ ଆଖି ବୁଜିଲେ ଶିଳ୍ପୀ ଗୁରୁ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 78 ବର୍ଷ ବୟସରେ ଦେହାନ୍ତ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। କୋଭିଡ ମୁକାବିଲା ପାଇଁ ରାଜ୍ୟକୁ ମିଳିଲା 333 କୋଟି। 25 ରାଜ୍ୟ ଲାଗି ଦିଆଗଲା 8923 କୋଟି। ଗ୍ରାମାଞ୍ଚଳର ବିକାଶ ଲାଗି ସହାୟତାକୁ ନେଇ ବଢ଼ିଲା ରାଜନୀତି। ଭାଇରସକୁ ନେଇ ପୁଣି ଆସିଲା ଚିନ୍ତାଜନକ ତଥ୍ୟ। ଭୂତାଣୁ ବାୟୁବାହିତ ଦର୍ଶାଇଲା ସିଡିସି। ସେପଟେ ଭାରତରେ ଦେଖାଦେଇଥିବା ଭାରିଆଣ୍ଟ ଅଧିକ ସଂକ୍ରମଣଶୀଳ, ଭୟାନକ କହିଲେ ବୈଜ୍ଞାନିକ। ଦିଲ୍ଲୀରେ ଥମୁନି ସଂକ୍ରମଣ, ଆଉ ସପ୍ତାହେ ବଢ଼ିଲା ଲକଡାଉନ, ଗଡ଼ିବନି ମେଟ୍ରୋ। ସେପଟେ ଉତ୍ତରପ୍ରଦେଶରେ ଆସନ୍ତା 17 ଯାଏ ବଢ଼ିଲା ଲକଡାଉନ। ଗୋଆରେ ବି ଚାଲିଲା ତାଲା ବନ୍ଦ। ବଲାଙ୍ଗୀରରେ ମାତିଲା କରୋନା। ଜିଲ୍ଲା କାରାଗାରର 11 ଅନ୍ତେବାସୀ ପଜିଟିଭ। ପୂର୍ବରୁ 3 କର୍ମଚାରୀ ହୋଇଥିଲେ ସଂକ୍ରମିତ। ବର୍ତ୍ତମାନ ସୁଦ୍ଧା 45 ଜଣଙ୍କୁ କାବୁ କଲାଣି ଭାଇରସ। ବିଧାୟକ ଦଳ ବୈଠକରେ ହିମନ୍ତଙ୍କ ଉପରେ ଲାଗିଲା ମୋହର। ଆସାମ ମୁଖ୍ୟମନ୍ତ୍ରୀ ହେବେ ବିଜେପିର କ୍ରାଇସିସ୍ ମ୍ୟାନେଜର। ଆସନ୍ତାକାଲି ନେବେ ଶପଥ। ପୂର୍ବରୁ ଇସ୍ତଫା ଦେଇଥିଲେ ସର୍ବାନନ୍ଦ। ଏବଂ ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ପାଇଁ ଚାଲିଛି ପ୍ରସ୍ତୁତି। କୋଭିଡ କଟକଣାରେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ହେବ ଜଳକ୍ରୀଡ଼ା ନୀତି। ସେପଟେ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ତିନି ରଥ କାମ।